ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଚାଇନିଜ୍ ଷ୍ଟାଇଲ୍ ମ୍ୟାଗିର ରେସିପି ନେଇକି ଆସିଛି। ଏଇଟା ଖାଇବାକୁ ତ ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟି ବି। ମ୍ୟାଗି ତ ଆପଣ ଏମିତି କେବେ ନର୍ମାଲି ବନେଇକି ଖାଇଥିବେ, କେତେ ପ୍ରକାର ବି ବନେଇକି ଖାଇଥିବେ, କିନ୍ତୁ ଏମିତି ଥରେ ବନେଇକି ଖାଆନ୍ତୁ ଆଉ ବହୁତ ଟେଷ୍ଟି ଲାଗିବ। ଆଉ ଡେରି କରିବାନି, ଚାଲନ୍ତୁ ରେସିପିକୁ ଆମେ ଷ୍ଟାର୍ଟ କରିବା। ଏଠି ମୁଁ ପ୍ୟାନ୍ ବସାଇ ଦେଇଛି। ଏଠି ମୁଁ 2 ଗ୍ଲାସ୍ ପାଖାପାଖି ପାଣି ଦେଇଛି। ତ ଏଠି ମୁଁ 2ଟା ମ୍ୟାଗି ସିଝେଇବି, ସେଥିପାଇଁ 2 ଗ୍ଲାସ୍ ପାଣି ଦେଲି। ତ ଏଠି ମୁଁ 12 ଟଙ୍କିଆ ପ୍ୟାକେଟ୍ର ମ୍ୟାଗି ନେଇଛି, ତ 2ଟା ପକାଇଦେଲି। ଆଉ ଯେଉଁ ଟିକେ ଗୁଣ୍ଡ ରହିଥିଲା ତାକୁ ବି ପକାଇଦେଲି। ଆକୁ ଟିକେ କଭର୍ ଦେଇକି ଆକୁ ଟିକେ ସିଝିବାକୁ ଦେବା, ଓଭର କୁକ୍ କରିବେନି। ଦେଖନ୍ତୁ, ଏଠି ମୋର ସିଝିବା ଷ୍ଟାର୍ଟ ହେଇଗଲାଣି। ଆକୁ ଆଉ ବେଶୀ ଆକୁ କୁକ୍ କରିବାନି। ଏବେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଗୋଟେ ଜାଗାକୁ କାଢ଼ିଦେବା। ତ ଆକୁ ମୁଁ ଏମିତି ଛାଣି ଦେଇଛି ଆଉ ଥଣ୍ଡା ପାଣିରେ 2 ଥର ଧୋଇ ଦେଇଛି। ଯଦି ଗରମ ରହିବ ତାହେଲେ ମ୍ୟାଗିଟା ବହୁତ ସିଝିଯିବ ଆଉ ଭଲ ଲାଗିବନି, ପୁରା ଯାଉ ଯାଉ ହେଇଯିବ। ତେଣୁ ଆକୁ ଥଣ୍ଡା ପାଣିରେ ଧୋଇଦେବେ। ତାପରେ ଏଠି ତେଲ ଏଠି 1 ଚାମଚ ପକାଇଦେବି। ତେଲ 1 ଚାମଚ ପକାଇ ଦେଇକି ଆକୁ ଭଲ ଭାବରେ ମିଶାଇ ଦେବା। ଏମିତି କଲେ ପୁରା ଆମର ମ୍ୟାଗି ପୁରା ଗୋଟି ଗୋଟିକା ହେଇକି ରହିବ ଆଉ ଖାଇବାକୁ ବି ବଢ଼ିଆ ଲାଗିବ। ତ ଇଏ ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ପ୍ୟାନ୍ ବସେଇବା। ପ୍ୟାନ୍ରେ ଏବେ ମୁଁ ତେଲ 2ରୁ 3 ଚାମଚ ଦେଇଦେଲି। କଟା ରସୁଣ ଏଠି 1 ଚାମଚ ପକାଇଦେଲି, ତାକୁ ଟିକେ ଭଲ ଭାବରେ ମିଶାଇ ଦେବା। ଆଉ ଏଠି 2ଟା କଞ୍ଚା ଲଙ୍କା ମଝିରୁ ଚିରିକି ରଖିଥିଲି, ପକାଇଦେଲି। ପିଆଜ ଏଠି 2 ବାଉଲ ପକାଇଲି, ମାନେ ବଡ଼ ପିଆଜ 2ଟା ପକାଇଛି। କ୍ୟାପ୍ସିକମ୍ 1 ବାଉଲ ପକାଇଲି, 1 ବାଉଲ ଗାଜର ପକାଇଲି। ଏତିକ ପକାଇକି ହାଇ ଫ୍ଲେମ୍ରେ ଆକୁ ଭାଜିବେ, ଲୋ ଫ୍ଲେମ୍ରେ ଜମା ବି କରିବେନି, ସିଝିଯିବ, ଭଲ ଲାଗିବନି। ଯେତେ କ୍ରଞ୍ଚି ରହିବ ସେତେ ଭଲ ଲାଗିବ ଖାଇବାକୁ, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଲାଗିବ ଖାଇବାକୁ। ତ ସବୁବେଳେ ବାହାରେ ଖାଇବାର ମଜା ନେଉଥିବେ, କିନ୍ତୁ ଏମିତି ଘରେ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ଆଉ ମୋତେ ନିହାତି ଭାବରେ କମେଣ୍ଟ କରି କହିବେ କେମିତି ଲାଗିଲା ବୋଲି। ତ ଏଠି ଦେଖନ୍ତୁ, ମୁଁ ପୁରା ହାଇ ଫ୍ଲେମ୍ରେ ଲଗାତାର ତାକୁ ଏମିତି ଚଲେଇ ଚାଲିଛି। ତ ଏଠି ମୋର କୁକ୍ ହେଇଗଲାଣି। ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେଲି। ଆଉ ଏଠି ଟେଷ୍ଟ ମେକର୍ ଏଠି 2 ପ୍ୟାକେଟ୍ ପକାଇଦେବି। ଯେହେତୁ 2ଟା ମ୍ୟାଗି କରୁଛି, ତେଣୁ 2ଟା ଟେଷ୍ଟ ମେକର୍ ପକାଇଦେବା। ବେଶୀ ଲୁଣ ପକାଇବେନି, ଅଳ୍ପ ଲୁଣ ପକାଇବେ, କାରଣ ଟେଷ୍ଟ ମେକର୍ରେ ବି ଟିକେ ଲୁଣ ଭାଗ ଥାଏ। ତ ଆକୁ ଭଲ ଭାବରେ ମିଶାଇଦେବା। ଆକୁ ହାଇ ଫ୍ଲେମ୍ରେ ହିଁ ଟିକେ ଭାଜିବା, ମାନେ 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ଭାଜିବେ। ତ ଏବେ ଦେଖନ୍ତୁ, ମୋର ପୁରା ଭାଜି ହେଇଗଲାଣି। ତ ଏବେ ଯେଉଁ ମୁଁ ମ୍ୟାଗି ରଖିଥିଲି ତାକୁ ପକାଇଦେବି। ତ ଦେଖନ୍ତୁ, ପୁରା ଗୋଟି ଗୋଟିକା ହେଇକି ହେଇଛି ମ୍ୟାଗି। ତାକୁ ଭଲ ଭାବରେ ମିଶାଇଦେବା। ତ ହାଲକା ହାଲକା କରିକି ମିଶାଇବେ। ଯେହେତୁ ମ୍ୟାଗିକି ମୁଁ ବେଶୀ ସିଝେଇନି, ତ ଏଇଟା ପୁରା ଭଲ ଭାବରେ ମିଶିଯାଉଛି। ଯଦି ଅଧିକା ସିଝେଇ ଦେବେ, ପୁରା ଯାଉ ହେଇଯିବ, ଭଲ ଲାଗିବନି ଖାଇବାକୁ। ତ ମୁଁ ଏମିତି ଆସ୍ତେ ଆସ୍ତେ ସବୁକୁ ମିଶାଇ ଦେଉଛି। ଏଠି ପୁରା ହାଇ ଫ୍ଲେମ୍ରେ ହିଁ ମୁଁ ଆକୁ ମିଶାଉଛି, ଲୋ ଫ୍ଲେମ୍ରେ କରିକି ଜମା ମିଶାଇବେନି, ତା ଫ୍ଲେଭରଟା ନହେଲେ ଭଲ ଲାଗିବନି। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଠି ଟମାଟୋ ସସ୍ ମୁଁ ଏଠି 2 ଚାମଚ ପକାଇଦେବି। ତାପରେ ଏଠି ଚିଲି ସସ୍ ଏଠି 1 ଚାମଚ ପକାଉଛି। ସୋୟା ସସ୍ ଏଠି ମୁଁ 2 ଚାମଚ ଦେଇଦେବି। ଏସବୁକୁ ପକାଇ ସାରିଲା ପରେ ଭିନେଗାର ଏଠି ହାଫ୍ ଚାମଚ ପକାଇବି ଆଉ ଫ୍ରେଶ୍ ଗୋଲମରିଚ ଗୁଣ୍ଡ ଏଠି ହାଫ୍ ଚାମଚରୁ କମ୍ ପକାଇବି। ତ ଆକୁ ପକାଇକି ଭଲ ଭାବରେ ମିଶାଇଦେବା। ଯଦି ରାଗ ଟିକେ ଅଧିକା ଖାଆନ୍ତି, ତାହେଲେ ଆଉ ଟିକେ ଗୋଲମରିଚ ପକାଇ ପାରିବେ। ଗୋଲମରିଚ ଲାଷ୍ଟକୁ ପକାଇଲେ ଫ୍ଲେଭରଟା ବଢ଼ିଆ ଲାଗିଥାଏ ଆଉ ଖାଇବାକୁ ବି ଭଲ ଲାଗିଥାଏ। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା ହାଇ ଫ୍ଲେମ୍ରେ। ତ ଏଠି ମୁଁ ଭଲ ଭାବରେ ମିକ୍ସ କରିସାରିଲିଣି। ଦେଖନ୍ତୁ କେମିତି ପୁରା ଦେଖାହେଉଛି, ପୁରା କଲରଫୁଲ୍ ଆଉ ବଢ଼ିଆ ଲାଗୁଛି। ତ କେମିତି ଭିଡ଼ିଓ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଏଠି ମୁଁ ଖାଇକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପୁରା ୟମି ଲାଗୁଛି। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।